ଗୀତାମାଝୀ ହସ୍ପିଟାଲର ସର୍ବପ୍ରଥମ ତ ସମସ୍ତଙ୍କୁ ବୁଲିକରି ଦେଖୁଥିଲୁ, ସମସ୍ତଙ୍କର ସଙ୍ଗେ ଭେଟ ସାକ୍ଷାତ ହେଲୁ। ପହିଲା ପିଇବାର ପାଣିର ଟିକେ ଅବ୍ୟବସ୍ଥା ଅଛି, ଯାର୍ ଫଳରେ ପେସେଣ୍ଟମାନଙ୍କୁ ଏବଂ ତାଙ୍କର ଗାର୍ଡ଼ିଆନ୍ସମାନଙ୍କୁ ଅସୁବିଧା ଭୋଗବାର ପଡ଼ୁଛି। ତାର ସାଙ୍ଗରେ ଗରମ ପ୍ରଭାବ ବେଶୀ। କୌଣସି କ୍ୱାର୍ଟରରେ ଗୋଟେ କୁଲର୍ ନାହିଁ କି ଏସି କାମ କରୁନାହିଁ କି ଏସି ମଧ୍ୟ ଲାଗିନାହିଁ ଆଜି ପର୍ଯ୍ୟନ୍ତ। ଭୀଷଣ ଗରମରେ ମାନେ ପେସେଣ୍ଟ ମାନେ ଯେତିକି ଗରମ ହେଉଛି, ସେ ଗରମରେ ଆଉ ଡବଲ ରୋଗ ବଢ଼ିଯିବା। ଡକ୍ଟରର ଅଭାବ। ଇନ ଗୋଟେ ସର୍ଜରୀ ଡକ୍ଟର ଦରକାର, ଇନ ଗୋଟେ ଗାଇନିକ୍ ଡକ୍ଟର ଡେପୁଟେସନରେ କିଏ ଅଛନ୍, କେତେବେଳେ ଆଉଛନ୍, ଗୋଟେ ଗାଇନିକ୍ ଆଉ ଦରକାର। ଏକଦମ ଚାଇଲ୍ଡ ସ୍ପେଶାଲିଷ୍ଟ ଡକ୍ଟରର ଆବଶ୍ୟକତା ଅଛି। ଇଏ ସବୁ ତାର ସାଙ୍ଗେ ହସ୍ପିଟାଲ ଭିତରେ ଯେନ୍ ପ୍ରକାର ଶୌଚାଳୟ ଅଛି, ଶୌଚାଳୟ ମାନଙ୍କର ଇଏ ଛେପ, ତାର ସାଙ୍ଗରେ ସଫାସୁତୁରା ନିଶ୍ଚିତ ଭାବରେ କରବାର୍ ଲାଗି ଆମେ ଡକ୍ଟର ମହୋଦୟଙ୍କୁ ଏବେ ଜଣେଇକରି ଯାଉଛୁ। ଆଗାମୀ ନେକ୍ସଟ ଫେର୍ ଆସ୍ମୁ, ଏ ସବୁର ବ୍ୟବସ୍ଥା ଆମେ ମଧ୍ୟ ଆମର ସରକାରକୁ ଜଣେଇମୁ। ଆଉ ନିଶ୍ଚିତ ଭାବରେ ବହୁତ ଜଲ୍ଦିରୁ ଜଲ୍ଦି ଏ ହସ୍ପିଟାଲର ସ୍ୱାସ୍ଥ୍ୟ ବିଭାଗ ଡକ୍ଟରମାନଙ୍କୁ ପୂରଣ କରବାର୍ ଲାଗି ଚେଷ୍ଟା କର୍ମୁ ଏବଂ ସଫାସୁତୁରା ମଧ୍ୟ କରାବାର୍ ଲାଗି ଆମେ କହିକରି ଯାଉଛୁ। ଆଗାମୀ ଦିନରେ ନିଟ୍ ଆଣ୍ଡ କ୍ଲିନ୍ ରହିବା ଆମେ ଚାହୁଁଛୁ।